ହଁ, ବର୍ତ୍ତମାନ ଏଇ ଯେଉଁ ଚଳଚ୍ଚିତ୍ରଟି ହେଉଛି, ଭାରି ସୁନ୍ଦର ମେସେଜଟେ ସମାଜ ପାଇଁ ଅଛି। ତେଣୁ ଆପଣମାନେ, ଏହାର ଟାଇଟଲ୍ ହେଉଛି ସୁନା ନାକି ବୋହୂ। ଏଥିରେ ଏହାର ନିର୍ଦ୍ଦେଶକ ଶ୍ରୀ ମୃତ୍ୟୁଞ୍ଜୟ ସାହୁ, ବାପି ବାବୁ ବୋଲି ସେ ସମସ୍ତେ ଜାଣନ୍ତି ତାଙ୍କୁ।
ମୃତ୍ୟୁଞ୍ଜୟ ସାହୁ।
ଆଉ ପ୍ରଡକ୍ସନ୍ ଟିମ୍ଟି ଭାରି ବଢ଼ିଆ। ଏଇଟା ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ପୃଥ୍ୱୀରାଜ ଅଛନ୍ତି, ପୁଷ୍ପା, ଭୂପତି, ଆମର ମିଲି, ଆଉ ବହୁତ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। କାହାଣୀଟି ବି ଭଲ। ଆଶା କରୁଛି ଆପଣମାନେ ଏଇଟାକୁ ଉପଭୋଗ କରିବେ ଏଇ ଫିଲ୍ମଟି।
ସାର୍, ଆପଣ ବହୁତ ଚଳଚ୍ଚିତ୍ର, ବହୁତ ସିନେମା କରିଛନ୍ତି। ଏବେ କିଛି ଦିନ ତଳେ ଉତ୍ତମ ସାର୍, ଯିଏ ଆମର ବହୁତ ଲିଜେଣ୍ଡ ପର୍ସନ, ସେ ଚାଲିଗଲେ। ଆପଣ ତାଙ୍କ ସହିତ କେମିତି କ'ଣ experience ଥିଲା?
ତାଙ୍କ ସାଙ୍ଗେ ବହୁତ ଭଲ, 15-16ଟି ଫିଲ୍ମ କରିଛି ତାଙ୍କ ସାଙ୍ଗେ।
15-16ଟି ସିନେମା?
ହଁ, କିନ୍ତୁ ତାଙ୍କ ସାଙ୍ଗେ ଲମ୍ବା ସିରିଆଲ କରିଛି ସାରା ଆକାଶ, ଯେଉଁଥିରେ ମୁଁ ହେଇଥିଲି ଶାସନୀ ବ୍ରାହ୍ମଣ, ପଦ୍ମନାଭର ବାପା ମିହିର ସ୍ୱାଇଁ, ବର୍ତ୍ତମାନ ଯେ ପପୁଲାର ସାରା ଆକାଶ ଦଉଥିଲା DD 1ରେ।
ଆଚ୍ଛା ଆଚ୍ଛା ସାରା ଆକାଶ ସାର୍ କୋଉ ଚ୍ୟାନେଲରେ ସେତେବେଳେ ଦଉଥିଲା? ସେଟା କୋଉ ମସିହା ସାର୍?
ସେଇଟା ପ୍ରାୟ 2000 ମସିହା, 2001, 2000 ମସିହାର, ମାନେ ଆଜି ଛୁଆ, 25 ବର୍ଷ।
ତା ମାନେ ଆମେ ସେତେବେଳେ ଚୁଆଁ ଚୁଆଁ ହେଇ ଲଙ୍ଗଳା ହେଇକି ବୁଲୁଥିଲୁ।
ହଁ, ଉତ୍ତମ ବାବୁ କରୁଥିଲେ ଭିକୁ ସେଠ, ମୁଁ କରୁଥିଲି, ମୋର ଚରିତ୍ରଟି ଥିଲା ଗୋଟେ ଶାସନୀ ବ୍ରାହ୍ମଣ। ବାକି ମୋ ପୁଅ ହେଇଥିଲା ମିହିର ସ୍ୱାଇଁ, ବର୍ତ୍ତମାନର ପପୁଲାର ଡାଇରେକ୍ଟର ଯେ ମିହିର ସ୍ୱାଇଁ।
ହଁ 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 ସିରିଏଲ କରୁଛନ୍ତି ବର୍ତ୍ତମାନ।
ହଁ, ମଧୁମିତା କରୁଥିଲା, ଆଉ ଉତ୍ତମ ବାବୁ ଥିଲେ, ଅପରାଜିତା ବି ଥିଲେ, କୁନା ତ୍ରିପାଠୀ। ସେ ଭଲ ସିରିଆଲ ହେଇଥିଲା, ଜିତେନ୍ଦ୍ର ମହାପାତ୍ର ଡିରେକ୍ସନ ଦେଇଥିଲେ ସାରା ଆକାଶ। ଉତ୍ତମ ବାବୁଙ୍କ ସାଙ୍ଗେ ସେଥିରେ କରିଛି। ତାପରେ ପଣତ କାନିରେ କରିଛି। ଆଉ ଫିଲ୍ମ ହିସାବରେ କଳ୍କି ଅବତାର, ଆଉ ସବୁ ଫିଲ୍ମ ନାଁ ମନେ ପଡ଼ୁନି। କଳ୍କି ଅବତାର ତ କରିଛି, ତାପରେ ଏ ଯୁଗର କୃଷ୍ଣ ସୁଦାମା।
ହଁ, ସେଇ ସିନେମାରେ ବି ଅଛନ୍ତି ଆପଣ?
ହଁ, ସବୁ ଟିକେ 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 ହେଲେ ବି ଅଛି।
ପାଖାପାଖି ଏବେ ପ୍ରାୟ ସାର୍ କେତେ ସିନେମା କରିସାରିଲେଣି?
ମୁଁ ଫିଲ୍ମ 62-63 କରିଛି।
62-63।
ହଁ, ତାପରେ ଉତ୍ତମ ବାବୁ ଭାରି ଭଲ ମଣିଷ, ଭାରି ଭଲ ପାଆନ୍ତି। ଆଉ ଭାରି ଭଲ ପାଆନ୍ତି ଆମକୁ। ଆଉ କ'ଣ କରିବା, ଅଚାନକ ଭାବେ ତାଙ୍କର ମାନେ ଯେଉଁ ଚାଲିଗଲେ, ଆମ ଇଣ୍ଡଷ୍ଟ୍ରିକି ବହୁତ କ୍ଷତି ପହଞ୍ଚାଇଲା ଏଇଟା। ସମସ୍ତେ ତ ରଥୀ ମହାରଥୀ ଚାଲିଗଲେଣି ଗୋଟେ ଗୋଟେ, ଆଉ କ'ଣ। ବିଜୟ ମହାନ୍ତି ଗଲେ, ଅଜିତ ଦାସ ଗଲେ, ମିହିର ଦାସ ଗଲେ, ପିଣ୍ଟୁ ନନ୍ଦ ଗଲା ଖୁବ୍ କମ୍ ବୟସରେ। ଏବେ ତ ଉତ୍ତମ ବାବୁ ଗଲେ।
ବର୍ତ୍ତମାନ ନୂଆ କଳାକାର ଗୁଡାକୁ ମାନେ ପାଇବା ପାଇଁ ଭାରି କଷ୍ଟ ହେଇଯାଉଛି। ଇଣ୍ଡଷ୍ଟ୍ରି ବର୍ତ୍ତମାନ ଖାଲି ହେଇଯାଉଛି।
ନାଇଁ, ନୂଆ କଳା ଉତ୍ତମ ବାବୁଙ୍କ ଭଳିଆ କଳାକାର ମିଳିବେନି। କାହିଁକି ନା ସେତିକି ନିଷ୍ଠା, ସେତିକି ସାଧନା ଦରକାର। ତାପରେ ଆଜିକାଲି ଯେ ନୂଆ ଆସିଲେ, ଆଜି ଗୋଟେ ଦୁଇଟା ଫିଲ୍ମ କରିଦେଲେ କହୁଛନ୍ତି ଆମେ ହିରୋ, ଇଏ ସେମିତି ନାହିଁ। ବହୁତ ନିଷ୍ଠା ଦରକାର, ଅଧ୍ୟବସାୟ, ତ୍ୟାଗ ଦରକାର ଏଥିପାଇଁ। ତେଣୁ ସେ ଯାହା ହଉ, ସମସ୍ତଙ୍କ ଦର୍ଶକମାନଙ୍କୁ ଶୁଭେଚ୍ଛା। ସମସ୍ତେ ଉତ୍ସାହିତ କରନ୍ତୁ, ନୂଆ ନୂଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ପ୍ରଡ୍ୟୁସରମାନଙ୍କୁ, ଡାଇରେକ୍ଟରମାନଙ୍କୁ ଉତ୍ସାହିତ କରନ୍ତୁ। ଏତିକି ମୋର ବାର୍ତ୍ତା।
ଆଉ ମୋର ଭଗବାନଙ୍କ ପାଖରେ ଏତିକି ବିନତି ଯେ ଆପଣଙ୍କ ହାଫ୍ ସେଞ୍ଚୁରୀ ସିନେମା ପୁରା ସେଞ୍ଚୁରୀ ହେଇଯାଉ।
ଯାହା ହଉ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ମୋର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।